କନ୍ଧମାଳ ଜିଲ୍ଲାରେ ଏପ୍ରିଲ 18ରେ ହେବ ମତଦାନ। ଏନେଇ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଉଛନ୍ତି। କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପକାନା ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଗ୍ରାମବାସୀ। ଡକ୍ଟର ସାମନ୍ତଙ୍କୁ ପ୍ରାର୍ଥୀ ଭାବେ ପାଇ ବେଶ୍ ଖୁସି ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବ ବିଶ୍ୱାଳ।
ଆମେ ଆସି ପହଞ୍ଚିଛୁ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପକନା ଗାଁ ଗ୍ରାମରେ। ଆମ ସହିତ କିଛି ମା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ କହିବେ ମା, କେତେ ଖୁସି ଅଛନ୍ତି ଯେହେତୁ ଆପଣଙ୍କର ଯେଉଁ ସାଂସଦ ଆସିଥିଲେ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, କ'ଣ କହିବେ ତାଙ୍କୁ?
ତ ତାଙ୍କର ଫାର୍ଷ୍ଟ ଟାଇମ୍ ହେଇଛି। ଆଦିବାସୀ ମାନଙ୍କର ପାଇଁ ଯେତିକି ସେମାନେ କରିଛନ୍ତି, ଆହୁରି କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆମେ ସମସ୍ତେ ମା ମାନେ ଚାହୁଁଛୁ ଯେ ନବୀନ ସରକାର ଆମ ପାଇଁ ଯେତିକି କରିଛନ୍ତି, ଅଚ୍ୟୁତାନନ୍ଦ ସାମଲ ବି ସେତିକି ଆମ ପାଇଁ କରନ୍ତୁ। ଆଉ ଆମ ଗାଁରେ ଯେତିକି ସମସ୍ୟା ରହିଛି, ବିଶେଷ କରି ପାଣିର ବିଶେଷ ଅସୁବିଧା, ପାଣିର ଅସୁବିଧା, ତାପରେ ରାସ୍ତାଘାଟ ଅସୁବିଧା, ଭଲ ଟିଚରଟେ ନାହିଁ ସ୍କୁଲରେ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଗାଁକୁ ବିଶେଷ କରି ପାଣିର ଅସୁବିଧା ହେଉଛି, ସେଥିପାଇଁ ଆମ ଗାଁକୁ ପାଣିର ସୁବିଧା କରାଗଲେ ଆମେ ବହୁତ ଖୁସି ହେବୁ।
ଏବେ ଯୋଉ ଆସିଥିଲେ ଆମ ସରକାର ହେବାକୁ ଅଚ୍ୟୁତ ସାମନ୍ତ ସାର୍, ତାଙ୍କେ ଆମ ଓଡ଼ିଶାକୁ ଆସିଲେ, ଆମ କନ୍ଧମାଳକୁ ଆସିଲେ, ଆମ ପକନା ଗାଁ ହଉ କି ଫୁଲବାଣୀ ବ୍ଲକ ହଉ, ଆସିଲେ ବହୁତ ଡେଭଲପ ହବ ବୋଲି ମୁଁ ଚାହୁଁଛି। ଆଉ ଭଲ ବି ପାଠ ପଢିବେ ଆମ ସାନ ସାନ ଭାଇ ଭଉଣୀ ଯେତିକି ସବୁ ସମସ୍ତେ ଆଗକୁ ବଢି ପାରିବେ, ଭଲ ପାଠ ପଢି ପାରିବେ।
ସେ ଆସିଲେ ବିକାଶ ହେବ। ତାପରେ ମାନେ ତ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଗୋଟେ ବହୁତ ଆମର ଭଲ ଲୋକକୁ ଦେଇଛନ୍ତି, ତେଣୁ ବହୁତ ଆର କିଛି ସନ୍ଦେହ ନାହିଁ ଆଜ୍ଞା, ସେ ଜିତିକରି ଅଛନ୍ତି, ଜିତିଲେ ଜିତିକରି ଅଛନ୍ତି ଆଜ୍ଞା। ଏଇଟା କିଛି ନାହିଁ, ଏତିକି ମୁଖ୍ୟମନ୍ତ୍ରୀଙ୍କ ଆଜ୍ଞା ବହୁତ କୃତଜ୍ଞ। ତାପରେ ଆମର ଅଚ୍ୟୁତା ବାବୁ ମୁଁ ଯେଉଁ ଆଇଲି ସେଟା ବି ବହୁତ ପ୍ରଶଂସିତ। ଏତିକି। ହଁ, ଆମ ଗାଁ ଲୋକ ବି ସମସ୍ତେ, ଯଦି ମା ଭଉଣୀ ମା ଭାଇମାନେ ସମସ୍ତେ ଖୁସି ଅଛନ୍ତି।
ତାଙ୍କୁ ଆମେ ଜାଣିଛୁ, ସେ ଜଣେ ଦକ୍ଷ ସମାଜସେବୀ। ତାଙ୍କ ଜୀବନ ସାରା ସେ ସମାଜ ସେବା କାର୍ଯ୍ୟରେ ବିଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ଭାଗ୍ୟ, କନ୍ଧମାଳର ଭାଗ୍ୟ ଯେ ଅଚ୍ୟୁତ ସାମନ୍ତ ଭଳିଆ ଜଣେ ଭଦ୍ର ଲୋକ ଆଉ ସମାଜସେବୀ ଲୋକ, ଯିଏକି ଆମର ଏଠି କନ୍ଧମାଳର ଆଦିବାସୀ ଲୋକଙ୍କ ପାଇଁ କିସ୍ କିଟ୍ସର ଅନୁଷ୍ଠାନ ଭୁବନେଶ୍ୱରରେ କରିକି ଆଉ ଆଦିବାସୀ ହରିଜନମାନଙ୍କର ଉନ୍ନତି କରୁଛନ୍ତି ଆଉ ତାଙ୍କୁ ଶିକ୍ଷା ଦେଇକି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି। ଏମିତି ଜଣେ ଆମ ଦେଶରେ ବିରଳ ସମାଜସେବୀ ନାହାନ୍ତି। ତେଣୁ ଆମେ ତାକୁ ବହୁତ ଭାବରେ ସ୍ୱାଗତ କରୁଛୁ ଆଉ ସେ ବହୁତ ବହୁତ ପରିମାଣରେ ଭୋଟ ଦେଇ ଆମେ କନ୍ଧମାଳର ସାଂସଦ ଭାବରେ ତାଙ୍କୁ ଜିତେଇବୁ।
ସେ ଜଣେ ଆମର ସମାଜସେବୀ, ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ସେ ତାଙ୍କର ତ ଅନୁଷ୍ଠାନ ଗୋଟେ କରିଛନ୍ତି, ତାଙ୍କର ଗୋଟେ ଗୌରବ। ହେଲେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେ ଲୋକସଭା ନିର୍ବାଚିତ ହେଇଗଲେ ଆଉ ଟିକେ ସେ ଉନ୍ନତି କରିବେ ଆମର ଆଦିବାସୀ ହରିଜନ ଜନଜାତି ପିଲାଙ୍କ ପାଇଁ। ଏଟାକୁ ଆମେ ତାଙ୍କ ପାଖରେ ଗୁହାରି ଏବଂ ପ୍ରାର୍ଥନା କରୁଛୁ ବି ସେ କେମିତି ସଫଳତାର ସହିତ ଉପର ସିଡ଼ି ଚଢ଼ିପାରିବେ, ଏଟା ଆମର କାମନା।